ମହାପ୍ରଭୁଙ୍କ ଜମି କିଣାବିକା ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ ଡାକି ୟୁନିଫର୍ମ ପଲିସିରେ ସଂଶୋଧନ ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସଂଗଠନ, ସେବାୟତ ମହଲ, ଆଇନଜୀବୀ ଯେଉଁ ପ୍ରସ୍ତାବ ରଖିଥିଲେ ତାକୁ ଅଣଦେଖା କରି ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954 ଧାରା 16(2) ଓ ଶ୍ରୀମନ୍ଦିର ନିୟମ 1960ର ନିୟମ 11ରେ ପରିବର୍ତ୍ତନ ଆଣିବାକୁ ଅଡ଼ି ବସିଛନ୍ତି। କିନ୍ତୁ ନିୟମ ସଂଶୋଧନ ହେଲେ ଲୋକେ କି ସୁବିଧା ପାଇବେ ତାର କିଛି ସ୍ପଷ୍ଟ ଚିତ୍ର ରଖିନାହାନ୍ତି। ଏହାକୁ ନେଇ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳି ସ୍ଥିତିରେ ଯେଉଁ ଜମି ପାଇଁ ରାଜ୍ୟ ସରକାର ଏତେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେହି ଜମିର ପୂର୍ଣ୍ଣ ହିସାବ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କି ଆଇନ ବିଭାଗ ପାଖରେ ନାହିଁ, ଯାହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। 2018ରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ମହାପ୍ରଭୁଙ୍କ ଜମି ଜମା ସମ୍ପର୍କିତ ରିପୋର୍ଟ ମାଗିଥିଲେ, ସେ ସମୟରେ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ନାମରେ 60.426.943 ଏକର ଜମି ରହିଥିବା ଦର୍ଶାଇଥିଲେ। ଏହି ସୂଚନା ପରେ ସୁପ୍ରିମକୋର୍ଟ ବାକି ଜମିର ସ୍ୱତ୍ତ୍ୱଲିପିର ପ୍ରମାଣପତ୍ର 6 ମାସ ଭିତରେ ଜମା ଦେବାକୁ କହିଥିଲେ। କିନ୍ତୁ ଅଦ୍ୟାବଧି ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ବାକି ଜମିର ସୂଚନା କିଛି ପ୍ରଦାନ କରାଯାଇନି। ପରେ 2018 ମସିହା ଓ 2019ରେ ବିଧାନସଭା ଅଧିବେଶନରେ ଏ ସମ୍ପର୍କରେ ଆଲୋଚନା ହୋଇଛି।